ପ୍ରଭୁ, ତମରି ଆଶୀର୍ବାଦରୁ ମୁଁ ମୋ ସନ୍ତାନକୁ ପାଇଛି। ତାକୁ ତମେ ରକ୍ଷା କରିବ, ଏ ବିଶ୍ୱାସ ବି ମୋର ଅଛି। ଯେତେବେଳେ ମୋର ସବୁ ବାଟ ବନ୍ଦ ହେଇଯାଇଥିଲା, ସେତେବେଳେ ତମେ ମୋତେ ଠିକ୍ ରାସ୍ତା ଦେଖାଇ ଏଇଠିକି ନେଇ ଆସିଛ। ଆଜି ମୁଁ ମୋ ପାଇଁ ସଠିକ୍ ରାସ୍ତା ଖୋଜି ପାଇଛି। ମୋତେ ଆଶୀର୍ବାଦ କରନ୍ତୁ, ମୁଁ ଯେମିତି ଏ ରାସ୍ତାରେ ଯାଇ ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବି।
ତମକୁ ବଡ଼ ଯୁଦ୍ଧ ଲଢ଼ିବା ପାଇଁ ପଡ଼ିବ। ଆଉ ମୋର ଏ ବୟସରେ ତୁମକୁ କେତେ ବା ସାହାଯ୍ୟ କରିପାରିବି ମୁଁ ଜାଣେନି। ତଥାପି ମନେ ରଖ, ଏ ଯୁଦ୍ଧ ତୁମକୁ ଏକାକୀ ଲଢ଼ିବା ପାଇଁ ପଡ଼ିବ।
ମୁଁ ପ୍ରସ୍ତୁତ ଅଛି ସାର୍, କିନ୍ତୁ।
କିନ୍ତୁ କ'ଣ?
ମୋତେ କିଛି ରୋଜଗାର କରିବାକୁ ପଡ଼ିବ।
କାହିଁକି? ରୋଜଗାର କରିବା ପାଇଁ ତୁମକୁ ଚାକିରି କରିବା ପାଇଁ ପଡ଼ିବ, କାରଣ ଏଠି ରହିବା ଆଉ ଖାଇବା ତାର ଗୋଟେ ଖର୍ଚ୍ଚ ଅଛି ତ। ସେଇଥିପାଇଁ ତମେ ଛୋଟବେଳେ ବୋଧେ ବହୁତ ଜିଦ୍ କରୁଥିଲ, କାରଣ ତୁମର ଆତ୍ମସମ୍ମାନଟା ବହୁତ ଅଧିକା।
ୟା ଛଡ଼ା ମୋ ପାଖରେ ଆଉ କ'ଣ ଅଛି? କିଛି ବି ନାହିଁ।
ଖାଲି ସେତିକିରେ ହେବନି, ତା ପାଇଁ ସତ୍ୟ, ସାହସ ଆଉ ପରିଶ୍ରମ ବି ଦରକାର। ଆଉ ମୁଁ ଭାବୁଛି ଏସବୁ ତମ ପାଖରେ ଅଛି। ହଁ, ଖର୍ଚ୍ଚ ବି ଅଛି, କିନ୍ତୁ ରୋଜଗାର କରିବା ପାଇଁ ସମୟ ଦରକାର। ଆଉ ସେ ଖର୍ଚ୍ଚ ମୁଁ କାହିଁକି ବା ଦେବି? ତମର ଆତ୍ମସମ୍ମାନ ରହିବ ତ?
ନାଇଁ ସାର୍, ମୋର କହିବାର ମାନେ ଏମିତି ନଥିଲା।
କ'ଣ ନଥିଲା? ଏଇଟା ହିଁ ଠିକ୍। କିଛି ପାଇବା ପାଇଁ ହେଲେ କିଛି ହରେଇବା ପାଇଁ ପଡ଼େ। ବୋଧହୁଏ ସାହସୀ ପୂର୍ଣ୍ଣିମା ଟିକେ ଭୟ କରିଯାଇଛି। ଭାବୁଥିବ ଏ ବୁଢ଼ାଟା କ'ଣ ସବୁ ଗପି ଚାଲିଛି।
ନାଇଁ ସାର୍, ସେମିତି କିଛି କଥା ନୁହେଁ। ଭାବୁଛି ଆପଣଙ୍କୁ ଦେବା ପାଇଁ ମୋ ପାଖରେ କ'ଣ ଅଛି।
ସେଇଟା ତ ସମୟ କହିବ। ଆପାତତଃ ଯୁଦ୍ଧ। ତମେ ଏବେ ରୋଜଗାର କରିବା କଥା ଭାବନି, ନିଜକୁ ଲଢ଼େଇ କରିବା ପାଇଁ ପ୍ରସ୍ତୁତ ହୁଅ। ମନରେ ସାହସ ବାନ୍ଧ। ଆଉ ତମର ପଢ଼ାପଢ଼ି ଭିତରେ ତମ ସ୍ୱାମୀଙ୍କ ସପକ୍ଷରେ ପ୍ରମାଣ ଯୋଗାଡ଼ କର। ଆଉ ଏଇଟା ବି ଏତେ ସହଜ ନୁହଁ। ପ୍ରତି ପାଦରେ, ପ୍ରତି ମୁହୂର୍ତ୍ତରେ ଭୟ ରହିଛି। ଏ ଯୁଦ୍ଧ ତମକୁ ହିଁ ଲଢ଼ିବା ପାଇଁ ପଡ଼ିବ, ଆଉ ତମ ଯୁଦ୍ଧର ସାରଥି ହେବି ମୁଁ।
ସେଇଟା ହିଁ ମୋ ପାଇଁ ଯଥେଷ୍ଟ ସାର୍। ଏଥିପାଇଁ ଆପଣଙ୍କର ଆଶୀର୍ବାଦ ଦରକାର। ମୋତେ ଆଶୀର୍ବାଦ କରନ୍ତୁ।
ହେଲା ମା, ହେଲା। ଭଗବାନ ତୁମର ମଙ୍ଗଳ କରନ୍ତୁ।
ଏଇଟା ନିଅ, ସାର୍ଙ୍କୁ ଦେଇଦେବ। ମୁଁ ଟିକେ କାମ ସାରି ଆସୁଛି। ମିଷ୍ଟର ରାଜନ ମହାପାତ୍ର, ଆପଣ ଆସନ୍ତୁ, ଆସନ୍ତୁ। ମ୍ୟାଡ଼ାମ୍, ବସନ୍ତୁ।
ଆମେ ଏଠିକି ବସିବା ପାଇଁ ଆସିନୁ ଅଫିସର। ସତ କଥା କହିବା ପାଇଁ ଗଲେ ଗୋଟେ କର୍ତ୍ତବ୍ୟ ପାଳନ କରିବା ପାଇଁ ଆସିଛୁ।
ମୁଁ ବୁଝିପାରୁଛି ସାର୍। ଆଜି ସକାଳେ ଆପଣଙ୍କ ଘର ଲୋକ ଆସି ଶ୍ଲୋକକୁ ଏ ଖବର ଦେଇଯାଇଛନ୍ତି।
ଶ୍ଲୋକ ଯୋଉଠି ବି ରୁହନ୍ତୁ, ଯେମିତି ବି ରୁହନ୍ତୁ, ସିଏ ହେଉଛନ୍ତି ଏ ଛୁଆର ବାପା। ତାଙ୍କୁ ଏ ଛୁଆର ମୁହଁ ଦେଖେଇବା ଆମର କର୍ତ୍ତବ୍ୟ, ସେଇଥିପାଇଁ ଆସିଛୁ।
ସେ ତ ଏବେ ମର୍ଡର ଚାର୍ଜରେ କଷ୍ଟଡିରେ ଅଛନ୍ତି। ଏବେ ସେ ପାରୋଲ ଛଡ଼ା କୋଉଠିକି ବି ଯାଇପାରିବେନି। ପିଲାଟାକୁ କ'ଣ ଦେଖିବାକୁ ଚାହିଁବେ ସେ?
କାହିଁକି ଚାହିଁବେନି?
ଖାଇବା ପିଇବା ଠିକ୍ ଅଛି। ଅନ୍ୟମାନଙ୍କ ଭଳି କାନ୍ଦିବା, ଅଫସୋସ କରିବା, ଏମିତି ସେ କିଛି ବି କରୁନି। ସବୁ ଦୋଷ ସେ ତା ନିଜ ମୁଣ୍ଡକୁ ନେଇଯାଇଛି।
ବହୁତ ବଡ଼ ପନିଶମେଣ୍ଟ ହେଇପାରେ। କେମିତି କେଜାଣି ପିଲାଟା ଏତେ ବଡ଼ କ୍ରାଇମ୍ କରିଦେଲା।
ଶ୍ଲୋକ କୋଉଠି? ମୁଁ ଟିକେ ତାଙ୍କ ସହିତ ଦେଖା କରିବି।
ଆଜ୍ଞା, ଆସନ୍ତୁ।
ଶ୍ଲୋକ, ଶ୍ଲୋକ, ମୁଁ ଆସିଛି। ମୁଁ କାହାକୁ ନେଇକି ଆସିଛି ତ ଥରେ ଦେଖ, ତମ ପୁଅକୁ।
ଶ୍ଲୋକ, ଶ୍ଲୋକ ଉଠ।
ମୁଁ ଆପଣଙ୍କୁ କହିଥିଲି ଯେ ସେ ସବୁବେଳେ ଏମିତି କରୁଛି।
ସେମିତି କାହିଁକି କରୁଛି ତମେ? ଏମିତି କାହିଁକି କରୁଛ? ଆରେ ତମକୁ ଏଠୁ ମୁକୁଳେଇବା ପାଇଁ ଆମେ ସମସ୍ତେ ଲାଗି ପଡୁଛୁ, ସମସ୍ତେ ତମ ପାଇଁ ଲଢ଼େଇ କରୁଛୁ। ତମେ ଏକୁଟିଆ ନୁହଁ, ତମେ ଜମାରୁ ସେମିତି ଭାବନି। ଆଉ ତମେ ଜାଣିଛ ପୂର୍ଣ୍ଣିମା କେତେ କଷ୍ଟରେ ଏ ପିଲାକୁ ଜନ୍ମ ଦେଇଛି।
ଛାଡ଼ି ଦିଅନ୍ତୁ।
କାହିଁକି ଛାଡ଼ିଦେବି? ଏ ଛୁଆକୁ ଜନ୍ମ ଦେଇ ପୂର୍ଣ୍ଣିମା ତାକୁ ଛାଡ଼ି ପଳେଇଲା, ସେଇଟା ସେ ଜାଣିବା ଦରକାର।
କୁଆଡ଼େ ଚାଲିଗଲେ?
ଜାଣିନୁ, କିନ୍ତୁ ମୋତେ ଲାଗୁଛି ଶ୍ଲୋକକୁ ନିର୍ଦ୍ଦୋଷରେ ମୁକୁଳେଇବା ପାଇଁ ସେ ଏଭିଡେନ୍ସ ଖୋଜିବା ପାଇଁ ବାହାରି ଯାଇଥାଇପାରେ।
ଆପଣ ଏତେ ସିଓର କେମିତି? ଅନ୍ୟ କିଛି ବି ହେଇପାରେ ନା? ଆପଣ ଏବେ ଥାନାରେ ଗୋଟେ ମିସିଂ ରିପୋର୍ଟ ଦିଅନ୍ତୁ, ଆମେ ତାକୁ ଖୋଜି ବାହାର କରିବୁ।
କିଛି ଦରକାର ନାହିଁ ଅଫିସର। ପୂର୍ଣ୍ଣିମା କାହାକୁ ଛାଡ଼ିକି ଗଲା ଭଳି ଝିଅ ନୁହେଁ, ସେ ନିଶ୍ଚୟ ଫେରିବ। କିନ୍ତୁ ଏହି ସମୟରେ ଯଦି ଶ୍ଲୋକ ଏମିତି ହେବେ ତାହେଲେ ଆମେ କ'ଣ କରିବା?
ଶ୍ଲୋକ, ସେମାନେ ଏତେ କଷ୍ଟ କରି ଆସିଛନ୍ତି, ଗୋଟେ ଥର ସେ ପିଲାର ମୁହଁକୁ ତ ଦେଖ।
ଶ୍ଲୋକ, ଶ୍ଲୋକ, ତମ ପୁଅ କାନ୍ଦୁଛି, ତମର କ'ଣ ତାକୁ ଟିକେ ବି ଦେଖିବାକୁ ଇଚ୍ଛା ହଉନି?
ଶ୍ଲୋକ, ଟିକେ ତା ମୁହଁକୁ ତ ଚାହଁ। ତମ ପୁଅ ଶ୍ଲୋକ, ଦେଖ ତାକୁ।
ଛାଡ଼ିଦିଅ ରାଜା, ତମେ ଆଉ ତାଙ୍କୁ ଜୋର କରନି। ଶ୍ଲୋକ, ପୂର୍ଣ୍ଣିମା ଛୁଆର ମୁହଁ ଦେଖିଲାନି, ତମେ ବି ତା ମୁହଁ ଦେଖିଲନି। ହୁଏତ ପୂର୍ଣ୍ଣିମା ଭାବିଛି ତମ ଉପରୁ ଅପରାଧର କଳଙ୍କ ଛଡ଼େଇଲା ପରେ ସିଏ ଏହି ଛୁଆର ମୁହଁ ଦେଖିବ, ଆଉ ତମେ ଭାବୁଛ ଏତେ ବଡ଼ ଅପରାଧ କରି ତମେ କେମିତି ତାକୁ ତମ ମୁହଁ ଦେଖେଇବ, ଏଇଆ ନା? ଦି ଜଣଙ୍କ ଭାବନାରେ ଅନ୍ତର ଅଛି। ମୁଁ ଜାଣିଛି ଶ୍ଲୋକ, ବହୁତ ଶୀଘ୍ର ମୋ ପୂର୍ଣ୍ଣିମା ତମକୁ ନିର୍ଦ୍ଦୋଷରେ ଖଲାସ କରେଇବ। ଯଦି ତମେ ତା ଆଗରୁ ଏମିତି ହାରିଯାଅ ତାହେଲେ କ'ଣ ଚଳିବ? ପ୍ଲିଜ ଶ୍ଲୋକ, ଏମିତି କରନି ପ୍ଲିଜ। ତମେ ତମ ପୁଅ କଥା ଜମା ବି ଚିନ୍ତା କରନି, ଆମେ ସମସ୍ତେ ତା ପାଖରେ ଅଛୁ, ତାକୁ ଭଲ ମଣିଷ କରି ଗଢ଼ିବା ଆମେ ସମସ୍ତେ। କିନ୍ତୁ ତମକୁ ମୋର ଗୋଟିଏ ରିକ୍ୱେଷ୍ଟ, ତମେ ଏମିତି ହାରିଯାଅନି ଶ୍ଲୋକ।
ଛାଡ଼ିଦିଅ ରେଖା, ଚାଲ ଯିବା। Thanks officer, ଆସୁଛୁ।
ବ୍ରେକଫାଷ୍ଟ ଆସିଗଲା, ଆଗ ତୁମେ ଖାଇନିଅ।
ମୁଁ ତ ଖାଲି ଆପଣଙ୍କ ପାଇଁ ଖାଇବା ଆଣିଛି ସାର୍।
କାହିଁକି? ତାମାନେ କ'ଣ ସିଏ ଖାଇବେନି?
ସାର୍, ମୁଁ ପଛରେ ଖାଇନେବି, ଆପଣ ଏବେ ଖାଇନିଅନ୍ତୁ।
କାହିଁକି? ତମକୁ କ'ଣ ଭୋକ ଲାଗୁନି? ତାଙ୍କ ଖାଇବାଟା କୋଉଠି ଅଛି?
ରେଡ଼ି ହେଇକି ଅଛି ସାର୍, ଭାବିଛି ତାଙ୍କ ରୁମ୍ରେ ଦେଇଦେବି।
ହଠାତ୍ ତମ ମନକୁ ଏମିତି କାହିଁକି ଆସିଲା?
କିଛି କଥା ନାହିଁ ସାର୍, ମୁଁ ମୋ ରୁମ୍କୁ ଯାଇକି ଖାଇନେବି।
ଖାଇବା ପାଇଁ ତମେ ତମ ରୁମକୁ ଯିବ? ଆରେ, ଖାଇବା ଭିତରେ ତ ଆମେ କିଛି ଡିସ୍କସନ୍ କରିପାରିବା ନା। ଏବେଠାରୁ ପୂର୍ଣ୍ଣିମା ମୋ ସହିତ ଖାଇବେ, ଠିକ ଅଛି?
ଆଜ୍ଞା ସାର୍।
ଯାଅ, ତାଙ୍କ ଖାଇବାଟା ଏଠିକି ନେଇ ଆସ।
ପ୍ଲିଜ୍ ସାର୍, ମୋତେ ନେଇ ଆପଣ ଏତେ ବ୍ୟସ୍ତ ହୁଅନ୍ତୁନି।
କାହିଁକି? ତମକୁ ଏ ଲଢ଼େଇ ପାଇଁ କେତେ ଯେ ଷ୍ଟ୍ରଗଲ୍ କରିବା ପାଇଁ ପଡ଼ିବ ସେଇଟା ତମେ ଜାଣିନ। ମୁଁ ବୁଝିଛି। ତମେ ଯେଉଁ ଲଢ଼େଇ କରିବା ପାଇଁ ଯାଉଛ, ଯେଉଁ ଯୁଦ୍ଧ କରିବା ପାଇଁ ଯାଉଛ, ସେଥିପାଇଁ ପ୍ରଥମେ ତୁମେ ସ୍ୱାସ୍ଥ୍ୟର ଯତ୍ନ ନେବା ଦରକାର। ତା ପାଇଁ ପ୍ରପର ଡାଏଟ୍ ଆଉ ପ୍ରପର ମେଡ଼ିସିନ ଦରକାର। ଆଚ୍ଛା, ଡକ୍ଟର ଯେଉଁ ମେଡ଼ିସିନ ଦେଇଥିଲେ ତମେ ଠିକ୍ ସମୟରେ ଖାଇଛ ତ?
ଆଜ୍ଞା।
କ'ଣ ହେଲା? କେତେବେଳେ ଖାଇଲ? ବ୍ରେକଫାଷ୍ଟ ପରେ ତମର ଗୋଟେ ମେଡ଼ିସିନ ଖାଇବାର ଅଛି ନା?
ହଁ ସାର୍।
ଆଗ ଖାଇନିଅ। ହଁ, ଏବେ ତ ଲ କଲେଜର ଆଡ଼ମିସନ୍ ଚାଲିଛି, ତମେ ଅନଲାଇନରେ ଆଡ଼ମିସନ୍ କରେଇ ନିଅ। ତା ପାଇଁ ଯାହା ଟଙ୍କା ଦରକାର ମୁଁ ଦେବି।
ଠିକ୍ ଅଛି ସାର୍।
ଆଉ ଗୋଟେ କଥା, ତମକୁ ଏବେ ରାସ୍ତାରେ ତ ଯିବା ପାଇଁ ପଡ଼ିବ। ରାସ୍ତାରେ କେହି ନା କେହି ତମକୁ ଦେଖେଇ ଦେଇପାରନ୍ତି। ଆଉ ମୋର ତ ଗାଡ଼ି ଅଛି, ତମେ ଗୋଟେ କାମ କର, ମୋ ଗାଡ଼ିକୁ ତମେ ବ୍ୟବହାର କରିବ। ସବୁ କ୍ଲୁ ତମକୁ ବହୁତ ଜଲ୍ଦି ଖୋଜି ବାହାର କରିବା ପାଇଁ ପଡ଼ିବ।
ସେ କାମ ପାଇଁ ମୁଁ ଆଜି ହିଁ ବାହାରିବି ବୋଲି ସ୍ଥିର କରିନେଇଛି। କିନ୍ତୁ ମୁଁ ଯଦି ଆପଣଙ୍କ ଗାଡ଼ି ନେଇକି ଯାଏ, ଯଦି ଆପଣଙ୍କର କିଛି କାମ ପଡ଼ିଲା, ତାହେଲେ ଆପଣ?
ଆରେ, ମୋର ବାହାରକୁ କୁଆଡ଼େ ଯିବାର ନାହିଁ। ଆଉ ଯଦି ଯିବା ପାଇଁ ପଡ଼େ ମୁଁ ଅନ୍ୟ ଗାଡ଼ି ନେଇଯିବି। କ'ଣ ହେଇଛି? ବସି ରହିଲ କ'ଣ ପାଇଁ?
ଆଜ୍ଞା ସାର୍, ମୁଁ ଯାଉଛି। ନା ନା, ମୁଁ ଏବେ ମୋ ପଛ କଥାକୁ କାହିଁକି ଭାବୁଛି? ଏବେ ମୋତେ ମୋ ମୋହ ମାୟାକୁ ତ୍ୟାଗ କରିବାକୁ ପଡ଼ିବ। ଯେତେ ଶୀଘ୍ର ଶ୍ଲୋକକୁ ନିର୍ଦ୍ଦୋଷରେ ମୁକ୍ତ କରି ମୋ ପୁଅ ପାଖକୁ ଫେରିଯିବାକୁ ପଡ଼ିବ। ଏଇଠି କ'ଣ ମୁଁ କିଛି କ୍ଲୁ ପାଇବି? ଏଇଠି ତ କୋଉଠି ବି ସିସିଟିଭି ଦେଖାଯାଉନି। ଭାଇ, ଟିକେ ଶୁଣିବେ? ଆପଣ କ'ଣ ଏଇଠି ରୁହନ୍ତି?
ହଁ, କୁହନ୍ତୁ, କାହାର ଠିକଣା ଦରକାର?
ନାଇଁ, କାହାର ଠିକଣା ଦରକାର ନାହିଁ। ଗୋଟେ କଥା ଜାଣିବାର ଥିଲା। ଏଇ କିଛି ଦିନ ଆଗରୁ ଏଇଠି ଗୋଟେ ମର୍ଡର ହେଇଥିଲା ନା?
ହଁ, ହେଇଥିଲା। ଶ୍ଲୋକ ଦାସ ନାମକ ଜଣେ ଲୋକ ଜଣେ ସ୍ତ୍ରୀ ଲୋକର ମର୍ଡର କରିଥିଲା।
ଏଇ ଘଟଣା କ'ଣ ଆପଣ ନିଜେ ନିଜ ଆଖିରେ ଦେଖିଛନ୍ତି?
ନା, ଦେଖିନି, ହେଲେ ଶୁଣିଛି।
ଏଇ ଘଟଣାକୁ ନିଜ ଆଖିରେ ଦେଖିଥିବା ଲୋକଙ୍କୁ ଆପଣ ଜାଣିଛନ୍ତି?
ଏଠି ସବୁ ଦୋକାନୀ ଦେଖିଛନ୍ତି, ସେମାନଙ୍କୁ ପଚାରିଲେ ଜଣାପଡ଼ିବ। ଆପଣ ଏ ବିଷୟରେ କାହିଁକି ଜାଣିବାକୁ ଚାହୁଁଛନ୍ତି?
ମୋର ଜାଣିବାଟା ନିହାତି ଦରକାର। ଆଚ୍ଛା କହିଲେ, ଏଇଠି ଆଖପାଖରେ କୋଉଠି ସିସିଟିଭି ଲାଗିଛି?
ସେଠି ଯେଉଁ ମେଡ଼ିସିନ ଦୋକାନଟା ଅଛି, ସେଇ ଦୋକାନଟା ଲାଗିଛି।
ବହୁତ ବହୁତ ଧନ୍ୟବାଦ ଭାଇ।
ପୂର୍ଣ୍ଣିମା, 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 ଏ ପୂର୍ଣ୍ଣିମା, ଭାଇ ଗାଡ଼ି ରଖ, ଗାଡ଼ି ରଖ, ଗାଡ଼ି ରଖ, ଗାଡ଼ି ରଖ।
ମ୍ୟାଡ଼ାମ୍ କୁହନ୍ତୁ,
ଆପଣଙ୍କ ଠାରୁ କିଛି ସାହାଯ୍ୟ ଦରକାର।
କ'ଣ ସାହାଯ୍ୟ ଦରକାର?
ଭାଇ, ଭାଇ, ଏପଟେ ଗୋଟେ ଝିଅ ଗଲା ଦେଖିଛ କି? ମାନେ ଗ୍ରୀନ୍ କଲରର ଶାଢ଼ୀ ପିନ୍ଧିଥିଲା ଆଉ ମୁଣ୍ଡରେ ଓଢ଼ଣୀ ବି ଦେଇଥିଲା, କୋଉପଟୁ ଗଲା ଦେଖିଛ?
କେତେ ବୟସ ହବ?
ଏଇ 22-23 ବର୍ଷ ହବ।
ତାଙ୍କ ବୟସ କଥା ପଚାରୁନି, ଆପଣଙ୍କ ବୟସ କଥା ପଚାରୁଛି।
ମୋ ବୟସ କ'ଣ ଦରକାର?
ମୋ ପାଖରେ ଗୋଟେ ସଜେସନ୍ ଅଛି।
କ'ଣ?
ଏଇ ବୟସରେ ଝିଅଙ୍କ ପଛରେ ଗୋଡ଼ାଅନି, ବୁହେ ଛେଚା ଖାଇବ।
ପାଗଳଟା ନା କ'ଣ?
କଥା କ'ଣ କୁହନ୍ତୁ? ଟିକେ ଆଗରୁ ଦୁଇ ଜଣ ଲୋକ ଆସି ଏଇ ଫୁଟେଜ ଦେଖିଥିଲେ, ଏବେ ଆପଣ ଦେଖିବାକୁ ଚାହୁଁଛନ୍ତି? ଦେଖନ୍ତୁ, ସିସିଟିଭି ଫୁଟେଜରେ ମର୍ଡର ଦେଖାଯାଇନି। ମୋ ଦୋକାନର ଜଣେ କର୍ମଚାରୀ ମର୍ଡର ହେଇଥିଲା ବେଳେ ଭିଡ଼ିଓ କରିଥିଲା, ସେଥିରେ ଠିକରେ ଦେଖାଯାଇଛି।
ମୋତେ ଟିକେ ସେଇଟା ଦେଖେଇ ପାରିବେ ପ୍ଲିଜ୍?
ତାହେଲେ ମୁଁ କ'ଣ ଭୁଲ ଦେଖିଲି? ନା, ଏମିତି ଭୁଲ ତ କେବେ ବି ହବନି। ପୂର୍ଣ୍ଣିମାକୁ ଚିହ୍ନିବାରେ ମୁଁ ଭୁଲ କେମିତି କରିବି? କିନ୍ତୁ ସେ ଗଲା କୁଆଡ଼େ? ନାଇଁ, ଘରକୁ ଯାଇ ଖବରଟା ସମସ୍ତଙ୍କୁ ଜଣେଇବାକୁ ପଡ଼ିବ।
ୟାଠୁ ଅଧିକ ମୁଁ ଆପଣଙ୍କ ପାଇଁ କିଛି କରିପାରିବିନି।
ମୋତେ ଆପଣଙ୍କ ଦୋକାନର ଲୋକର ଫୋନ୍ ନମ୍ବର ନହେଲେ ଆଡ୍ରେସ୍ ଦେଇପାରିବେ?
କେମିତି ଦେବି? ଆପଣଙ୍କୁ ମୁଁ ଚିହ୍ନିନି କି ଜାଣିନି। ଏମିତିରେ କ'ଣ କାହାକୁ କାହାର ପର୍ସନାଲ ଡିଟେଲ୍ସ ଦେଇ ହୁଏ?
ଭାଇ, ସେ ମର୍ଡରଟା ଯିଏ କରିଛନ୍ତି ସେ ହେଉଛନ୍ତି ମୋ ସ୍ୱାମୀ।
ଆପଣ କ'ଣ ଶ୍ଲୋକ ଦାସଙ୍କ ୱାଇଫ୍?
ହଁ, କିନ୍ତୁ ବିଶ୍ୱାସ କରନ୍ତୁ, ସେ ଖାଲିଟାରେ ମର୍ଡର କରିନାହାନ୍ତି। ଯଦି ସେ ସ୍ତ୍ରୀ ଲୋକକୁ ମାରିନଥାନ୍ତେ ତାହେଲେ ଆଜି ମୁଁ ଆମ ପିଲା ଆଉ ନଥାନ୍ତୁ। ଆଉ ସେଇଥିପାଇଁ ମୋ ସ୍ୱାମୀକୁ ନିର୍ଦ୍ଦୋଷ ପ୍ରମାଣ କରିବା ପାଇଁ ମୁଁ ରାସ୍ତା ଉପରକୁ ବାହାରି ଆସିଛି। ମୋ ସ୍ୱାମୀ ଏବେ ପୋଲିସ କଷ୍ଟଡିରେ, ତାଙ୍କୁ ବଞ୍ଚେଇବାକୁ ପଡ଼ିବ। ସେଥିପାଇଁ ମୋତେ ପ୍ରମାଣ ଯୋଗାଡ଼ କରିବାକୁ ପଡ଼ିବ। ଆପଣଙ୍କ ଦୋକାନରେ ସେ ଲୋକ ଜଣକ ଯଦି ମୋତେ କିଛି ସାହାଯ୍ୟ କରନ୍ତେ ତାହେଲେ କିଛି ହେଇପାରନ୍ତା। ଆଉ ସେଥିପାଇଁ ମୋତେ ତାଙ୍କର ଠିକଣା ଦରକାର। ଆଜି ଯଦି ଆପଣଙ୍କ ଭଉଣୀ ଏମିତି ବିପଦରେ ପଡ଼ିଥାନ୍ତା, ଆପଣ କ'ଣ ତାଙ୍କୁ ସାହାଯ୍ୟ କରିନଥାନ୍ତେ?
ଆପଣ କେମିତି ତା ସହ ଯୋଗାଯୋଗ କରିବେ? ସେ ମର୍ଡର ପରଠାରୁ ମୋ ଦୋକାନକୁ ଆସୁଛି ନା ମୋ ଫୋନ୍ ରିସିଭ୍ କରୁଛି।
ଦୟାକରି ଆପଣ ତାଙ୍କର ଟିକେ ଆଡ୍ରେସଟା ମୋତେ ଦିଅନ୍ତୁ, ମୁଁ ନିଜେ ଯାଇକି ତାଙ୍କୁ ଦେଖା କରିବି।
ଠିକ୍ ଅଛି, ଦଉଛି, ନିଅନ୍ତୁ। ହେଲେ ତା ସହିତ ଦେଖା ହେଲେ ମୋତେ ଟିକେ କଲ୍ କରିବା ପାଇଁ କହିବେ।
ନିଶ୍ଚୟ କହିବି। Thank you ଭାଇ।
କ'ଣ କହୁଛ ତମେ? ପୂର୍ଣ୍ଣିମାକୁ ତମେ ଦେଖିଛ?
ହଁ, ତାକୁ ଦେଖିଛି।
ତମେ ଠିକ କହୁଛ ତ ମଉସା? ତମେ ଆଉ କାହାକୁ ଦେଖିକି ଦିଦି ବୋଲି ଭାବିନ ତ?
ଆରେ, ପୂର୍ଣ୍ଣିମାକୁ ଦେଖିକି କ'ଣ ମୁଁ ଚିହ୍ନି ପାରିବିନି ନା କ'ଣ? ମୁଁ ତାକୁ ହିଁ ଦେଖିଛି।
ଭାଇ, ଆପଣ ପୂର୍ଣ୍ଣିମାକୁ କୋଉଠି ଦେଖିଲେ?
ସେଇଠି ଯୋଉଠି ମୋନିକାର ମର୍ଡର ହେଇଥିଲା, ମୁଁ ସେଇ ଜାଗାରେ ତାକୁ ଦେଖିଲି।
ନାଇଁ ନାଇଁ ଭାଇ, ଏମିତି ହେଇପାରିବନି। ପିଲାଟା ଜନ୍ମ କଲା ପରେ ସାଧାରଣତଃ ସ୍ତ୍ରୀ ଲୋକମାନେ ବହୁତ ୱିକ୍ ହେଇଯାଆନ୍ତି, ଦେହ ଭଲ ନଥାଏ। ସିଏ କୋଉଠି ଯାଇକି ରେଷ୍ଟ ନେଇଥିବ, ଏମିତି ବୁଲି ପାରିବନି ସେ।
ରାଜନ, ସେ କୋଉ ସାଧାରଣ ଝିଅ ନୁହେଁ, ସେ ତମ ଝିଅ ପୂର୍ଣ୍ଣିମା, ସେ ସବୁ କରିପାରିବ।
ମତେ ଲାଗୁଛି ତମେ ଭୁଲ ଦେଖିଛ।
ଆରେ, ତମେ ମୋ କଥାକୁ ବିଶ୍ୱାସ କାହିଁ କରୁନ? ମୁଁ ଅଟୋରେ ଯାଉଥିଲି, ତାକୁ ଦେଖିଲି। ଅଟୋରୁ ଓହ୍ଲେଇକି ମୁଁ ଯେତେ ଦେଖେ ସେ ନାହିଁ, ହଠାତ୍ କୁଆଡ଼େ ଚାଲିଗଲା।
ନା ସଞ୍ଜୟ, ମତେ ବି ଲାଗୁଛି ତମେ ଭୁଲ ଦେଖିଛ। ପୂର୍ଣ୍ଣିମା ଭଳିଆ ଲାଗୁଥିବ, ତମେ ଆଉ କାହାକୁ ଦେଖିଥିବ।
ଠିକ ଅଛି, ଯଦି ବି ସେ ପୂର୍ଣ୍ଣିମା ହେଇଥିବ, ତାହେଲେ ଏବେ ଭାବିକି ଆଉ ଲାଭ କ'ଣ?
ନାଇଁ ମାମା, ପ୍ରଥମ କଥା ହଉଛି ଦିଦିକୁ ଚିହ୍ନିବାରେ ମଉସାଙ୍କର କିଛି ବି ଭୁଲ ହେଇନଥିବ।
ଏକ୍ଜାକ୍ଟଲି।
ଆଉ ଦ୍ୱିତୀୟ କଥା ହଉଛି ମଉସା ସେ ମର୍ଡର ହେଇଥିବା ଜାଗାରେ ହିଁ ଦିଦିକୁ କାହିଁକି ଦେଖିଲେ? ସେ ତ ଆଉ କୋଉଠି ବି ଦେଖିପାରିଥାନ୍ତେ। ହେଲେ ମୁଁ ଗୋଟେ କଥା ଏପର୍ଯ୍ୟନ୍ତ ବୁଝିପାରୁନି, ଦିଦି ଏତେ ରାତିରେ କୁଆଡ଼େ ଚାଲିଗଲା ଆଉ ଆମେ ତାକୁ କୋଉଠି ବି ଖୋଜିବାକୁ ବି ଚେଷ୍ଟା କଲେନି।
ତାକୁ ଖୋଜିକି କିଛି ବି ଲାଭ ହେଇନଥାନ୍ତା ରିୟା, କାହିଁକି ନା ପୂର୍ଣ୍ଣିମାକୁ ମୁଁ ବହୁତ ଭଲ ଭାବରେ ଜାଣିଛି। ସେ ନିଜେ ନ ଚାହିଁବା ଯାଏଁ ତାକୁ ଘରକୁ କେହି ବି ଫେରେଇ ଆଣିପାରିବେନି।
ମୁଁ କିନ୍ତୁ ମୋ ଦିଦିକୁ ଖୋଜିବି, ଆଉ ତାକୁ ଥରେ ପାଇଗଲେ ଟାଣି ଟାଣିକି ଘରକୁ ଆଣିବି, ଆଉ ଦେଖିବି ସେ କେମିତି ଆସିବନି।
ହଁ, ମୁଁ ବି ଖୋଜିବି। ମୋତେ ଲାଗୁଛି ସେ ଜାଗାକୁ ସେ ପୁଣି ଥରେ ଆସିବ, କାହିଁକିନା ସେ ଜାଗାରେ ନିଶ୍ଚୟ ତାର କିଛି କାମ ଅଛି।
ଭାଇ, ତମେ ଖୋଜିପାର, ଖୋଜିକି ପାଇ ବି ଯାଇପାର, କିନ୍ତୁ ମୋତେ ଲାଗୁଛି ରେଖା ଯୋଉଟା କହିଲେ ସେଇଟା ହିଁ ଠିକ୍। ପୂର୍ଣ୍ଣିମା ଏବେ ଫେରିବନି। ମୁଁ ତାକୁ ଭଲ ଭାବେ ଜାଣିଛି। 20 ବର୍ଷ କାଳ ରୀତିମତ ନିଜ ସହିତ ଲଢ଼େଇ କରି ସେ ମୋ ଭଲ ପାଇବାକୁ ହାସଲ କରିଛି। ବହୁତ ଜିଦିଆ ଝିଅ ସେ, ସହଜରେ ହାର ମାନିବା ଝିଅ ନୁହେଁ ସିଏ। ସେ ତା ଜିଦ୍ରେ ନିଶ୍ଚୟ ଅଟଳ ରହିବ। ତେଣୁ ମୁଁ ଭାବୁଛି ତାକୁ ତା ଲଢ଼େଇ କରିବା ପାଇଁ ଦିଅ, ତାକୁ କେହି ଡିଷ୍ଟର୍ବ କରିବା ଠିକ୍ ହେବନି।
ତମେ ମାନେ ଯାହା ଭାବୁଛ ଭାବ, ହେଲେ ସେ କୋଉଠିକି ଯାଉଛି ଆଉ କ'ଣ କରୁଛି ମତେ ଜାଣିବାକୁ ପଡ଼ିବ।
ମତେ କାଇଁ ମାରୁଛ? ମୁଁ କଣ କରିଛି?
ହାଇ, ଉଠ ଉଠ ଉଠ। 50 ଲକ୍ଷ ଟଙ୍କା ତତେ ଦରକାର, ନହେଲେ ତୁ ସମସ୍ତଙ୍କୁ ସବୁ କିଛି କହିଦେବୁ, ଏଇଆ ନା?
ମୋର ଭୁଲ ହେଇଛି ମ୍ୟାଡ଼ାମ, ମତେ କ୍ଷମା କରିଦିଅନ୍ତୁ।
କଣ ପ୍ରମାଣ ତୋ ପାଖରେ ଅଛି? ସତ କଥା କହ।
କିଛି ନାହିଁ, ମତେ ବିଶ୍ୱାସ କରନ୍ତୁ।
ସେ ମର୍ଡରର ଭିଡିଓଟା ତୋ ପାଖରେ ଅଛି ନା?
ନା ମ୍ୟାଡ଼ାମ, ମୁଁ ଶୁଣିଛି ଆପଣ ଭଉଣୀକି ଯିଏ ମାରିଛି ତାକୁ ଆପଣ ଶାସ୍ତି ଦେବାକୁ ଚାହୁଁଛନ୍ତି। ଜାଣିଛି ଆପଣଙ୍କ ପାଖରେ ବହୁତ ଟଙ୍କା ଅଛି। ମୋ ମନରେ ଟିକେ ଲୋଭ ଆସିଗଲା, ଭାବିଲି ଏଇ ସୁଯୋଗ ନେଇ ଆପଣଙ୍କୁ ବ୍ଲାକମେଲ କରି କିଛି ଟଙ୍କା ପାଇଯିବି।
ଏଇ, ମିଛ କଥା ବିଲକୁଲ ବି କହନା।
ବିଶ୍ୱାସ କରନ୍ତୁ, ମୁଁ ମିଛ କହୁନି।
ରୁହ, ମୁଁ କଥା ହଉଛି ନା? ତା ସହିତ ମତେ କଥା ହବାକୁ ଦେ, ବୁଝିଲୁ?
ମୁଁ ଜଣେ ଗରିବ ଲୋକ ମ୍ୟାଡ଼ାମ, ଗୋଟେ ମେଡିସିନ ଦୋକାନରେ କାମ କରି ଘର ଚଳାଏ। ଟଙ୍କା କମେଇ ବଡ଼ ଲୋକ ହେଇଛି ବୋଲି ଭାବିଥିଲି ମ୍ୟାଡ଼ାମ, ମୋର ଭୁଲ ହେଇଯାଇଛି ମ୍ୟାଡ଼ାମ, ମୋତେ କ୍ଷମା କରିଦିଅନ୍ତୁ।
ତାମାନେ ତୁ ସେଦିନ କିଛି ଭିଡିଓ କରିନୁ?
ନା ମ୍ୟାଡ଼ାମ, ମୋତେ ବିଶ୍ୱାସ କରନ୍ତୁ। ଭାବିଥିଲି ଏଇଟାକୁ ସୋସିଆଲ ମିଡ଼ିଆରେ ପୋଷ୍ଟ କରିବି ବୋଲି, କିନ୍ତୁ ମୋ ସ୍ତ୍ରୀ ତାକୁ ବାରଣ କରିଥିଲା ଆଉ କହିଥିଲା ଏସବୁ ପୋଲିସ ମାମଲା, ଆମେ କାହିଁ ସେ ଚକ୍କରରେ ପଡ଼ିବା, ଆଉ ସେଥିପାଇଁ ମୁଁ ଡିଲିଟ୍ କରିଦେଇଥିଲି।
ମିଛ କଥା। ସେ ଭିଡିଓଟା ତୁ କାହାକୁ ସେୟାର କରିଛୁ କହ।
କାହାକୁ କାହିଁ ସେୟାର କରିବି ମ୍ୟାଡ଼ାମ୍? ମୋ ମୁଣ୍ଡକୁ ଏଇ ବୁଦ୍ଧି ଆସିଥିଲା ଯେ ମର୍ଡର ଭିଡ଼ିଓ ରେକର୍ଡ କରିଛି କହି ଆପଣଙ୍କୁ ବ୍ଲାକମେଲ୍ କରି କିଛି ଟଙ୍କା କମେଇବି। ମୋତେ ବିଶ୍ୱାସ କରନ୍ତୁ ମ୍ୟାଡ଼ାମ୍।
ୟା ମୋବାଇଲରେ ସତରେ ଏମିତି କିଛି ଭିଡ଼ିଓ ନାହିଁ ମ୍ୟାଡ଼ାମ୍।
ଏଇ, ଇଆଡ଼େ ଦେ, ମୁଁ ଟିକେ ଦେଖେ। ଶୁଣ, ତାକୁ ଏଇଠି ଅଟକେଇକି ରଖ।
ମୋତେ ଏଇଠି ଅଟକେଇ ରଖନ୍ତୁନି ମ୍ୟାଡ଼ାମ୍।
ଏଇ, ଏକଦମ ଚୁପ୍। ତତେ ଏଇଠି ମାରିକି ଫୋପାଡ଼ି ଦେବି, ତୋ ସ୍ତ୍ରୀ ଆସିକି ତୋର ଲାଶ ନେଇକି ଯିବ, ବୁଝିଲୁ? ଶୁଣ, ଏଠି ତାକୁ ଦି ବେଳା ଭଲରେ ଖାଇବାକୁ ଦବ, ଆଉ ହଁ, ଧ୍ୟାନ ରଖିବ ଯେମିତି ଇଏ ବଞ୍ଚିକି ରହେ। ଯେପର୍ଯ୍ୟନ୍ତ ଏ କେସ୍ର ଫଇସଲା ନ ହେଇଛି ସେ ପର୍ଯ୍ୟନ୍ତ ଇଏ ଏଇଠି ରହିବ, ବୁଝିଲୁ?
ଠିକ୍ ଅଛି ମ୍ୟାଡ଼ାମ୍।
Madam, madam, please madam, ମୋ କଥା ଟିକେ ଶୁଣନ୍ତୁ।
ଏ ଆସ।
କିଏ ଅଛନ୍ତି?
ଆପଣ?
ଏଇଟା କ'ଣ ସୁକାନ୍ତ ବାବୁଙ୍କ ଘର?
ଆପଣ କିଏ?
ଆପଣ ମୋତେ ଜାଣିନାହାନ୍ତି କି ସୁକାନ୍ତ ବାବୁ ବି ମୋତେ ଜାଣିନାହାନ୍ତି। ଗୋଟେ ଜରୁରୀ କାମରେ ମୁଁ ଆସିଥିଲି। ସୁକାନ୍ତ ବାବୁ ଘରେ ଅଛନ୍ତି?
ଆପଣ କିଏ କୁହନ୍ତୁ ତ ଆଗ। ଏତେ କଥା କାହିଁକି ଜାଣିବାକୁ ଚାହୁଁଛନ୍ତି?
ସତ କଥା ହେଲା, ସୁକାନ୍ତ ବାବୁ ଯେଉଁ ଦୋକାନରେ କାମ କରୁଛନ୍ତି ସେଇଠି କିଛି ଦିନ ତଳେ ଗୋଟେ ସ୍ତ୍ରୀ ଲୋକର ମର୍ଡର ହେଇଥିଲା।
ଏଇ ମର୍ଡର ସହ ତାଙ୍କର କ'ଣ ସମ୍ପର୍କ ଅଛି?
ସେଇ ସମୟରେ ସୁକାନ୍ତ ବାବୁ ଗୋଟେ ଭିଡ଼ିଓ ରେକର୍ଡ କରିଥିଲେ। ମୁଁ ସେ ଭିଡ଼ିଓଟା ଦେଖିବାକୁ ଚାହେଁ।
ନା ନା, ସେମିତି କିଛି ଭିଡ଼ିଓ କରିନାହାନ୍ତି ସେ।
ସେ ଭିଡ଼ିଓ ରେକର୍ଡ କରିଥିବା ମୁଁ ନିଜେ CCTV ଫୁଟେଜରେ ଦେଖିଛି।
ସେ ଯାହା ବି ହଉ, ମର୍ଡର ବିଷୟରେ ସୁକାନ୍ତ କିଛି ବି ଜାଣିନାହାନ୍ତି।
ପ୍ଲିଜ୍ ମୋତେ ଟିକେ ସାହାଯ୍ୟ କରନ୍ତୁ। ମୁଁ ବହୁତ ଆଶା ନେଇ ଆପଣଙ୍କ ପାଖକୁ ଆସିଛି। ମୁଁ ବହୁତ ସମସ୍ୟା ଭିତରେ ଅଛି।
କ'ଣ ସମସ୍ୟା ଆପଣଙ୍କର?
ମୁଁ ଆପଣଙ୍କୁ ସତ କଥା କହୁଛି, ସେ ମର୍ଡର ମୋ ସ୍ୱାମୀ କରିଛନ୍ତି।
ଆପଣଙ୍କ ସ୍ୱାମୀ?
ହଁ, ହେଲେ ତା ପଛରେ ଅନେକ କାରଣ ଅଛି। ମୋତେ ଆଉ ମୋ ପେଟରେ ଥିବା ପିଲାକୁ ବଞ୍ଚେଇବା ପାଇଁ ସେ ମର୍ଡର କରିଛନ୍ତି।
ତମର ପିଲା ହବାର ଥିଲା, ହେଲେ ସେ ପିଲା କାହିଁ?
କାଲି ସେ ଜନ୍ମ ହେଲା। ମୋ ସ୍ୱାମୀକୁ ନିର୍ଦ୍ଦୋଷ ପ୍ରମାଣ କରିବା ପାଇଁ ମୁଁ ତାକୁ ଛାଡ଼ି ପ୍ରମାଣ ଯୋଗାଡ଼ କରିବାରେ ଲାଗିଛି। ସୁକାନ୍ତ ବାବୁଙ୍କର ସେ ଭିଡ଼ିଓ ହିଁ ପ୍ରମାଣ କରିପାରିବ ମୋ ସ୍ୱାମୀ ନିର୍ଦ୍ଦୋଷ, ଆଉ ମୋ ଛୁଆ ଉପରେ ଏ ଦୁର୍ନାମ ଲାଗିବନି ଯେ ତା ବାପା ଜଣେ ମର୍ଡରର। ମୁଁ ଆପଣଙ୍କୁ ହାତ ଯୋଡ଼ୁଛି, ପ୍ଲିଜ୍ ଆପଣ ମୋତେ ଟିକେ ସାହାଯ୍ୟ କରନ୍ତୁ।
କିନ୍ତୁ ସୁକାନ୍ତ ତ ଏବେ ଘରେ ନାହାନ୍ତି।
ଠିକ୍ ଅଛି, ସେ ଘରକୁ ଫେରିଲେ ପ୍ଲିଜ୍ ଆପଣ ଟିକେ ମୋ କଥା ତାଙ୍କୁ କହିବେ। ମୋ ଫୋନ୍ ନମ୍ବର ମୁଁ ଦେଇକି ଯାଉଛି, ସେ ଫେରିଲେ ତାଙ୍କୁ ଟିକେ କହିବେ ମୋତେ କଲ୍ କରିବେ।
ଠିକ୍ ଅଛି, ମୁଁ କହିଦେବି।
ସାର୍, ଆପଣ ଏବେ ଶୋଇନାହାନ୍ତି?
ଏସବୁ କାହା ପାଇଁ ତିଆରି କରୁଛ? କାଲି ତମ ଆନିଭର୍ସରୀ? ଆରେ କିଛି କହୁନ ଯେ।
ତାଙ୍କ ଜନ୍ମଦିନ।
ଆରେ ଛିଡ଼ା ହେଇ ରହିଲ କାହିଁକି? ବସ।
I am sorry sir.
ସ୍ମୃତି ସବୁବେଳେ କଷ୍ଟର କାରଣ ହେଇଥାଏ। ତାକୁ ଯେତେ ଭୁଲିବାକୁ ଚାହିଁଲେ ବି କେହି ଭୁଲି ପାରେନି।
ସାର୍, ଚା କି କଫି ନେଇ ଆସିବି?
Thanks. ତମେ ଯାହା କରୁଥିଲ ସେୟା ହିଁ କର। ଆଚ୍ଛା, କାଲି ସକାଳୁ ତମେ ତମ ହଜବେଣ୍ଡକୁ ୱିଶ୍ କରିବା ପାଇଁ ଯିବ ନା?
ନାଇଁ ସାର୍, କୌଣସି ଦୁର୍ବଳତାକୁ ମୁଁ ପ୍ରଶ୍ରୟ ଦେବାକୁ ଚାହୁଁନି।
ତାହେଲେ ଏଇଟା କାହା ପାଇଁ ତିଆରି କରୁଛ? କାହାକୁ ଦେବ?
ଭାବିଛି କାହା ହାତରେ ପଠେଇଦେବି, ତା ସାଙ୍ଗରେ ଏଇ କାର୍ଡ଼ଟା ବି ପଠେଇଦେବି। ମୁଁ ସବୁକିଛି ଛାଡ଼ି କୁଆଡ଼େ ଚାଲି ଯାଇଛି ବୋଲି ତାଙ୍କ ପାଖରେ ଖବର ପହଞ୍ଚି ସାରିଥିବ, ଆଉ ସେ ବ୍ୟସ୍ତ ହେଉଥିବେ, ବହୁତ କଷ୍ଟ ପାଉଥିବେ। ଆଉ ୟାକୁ ପାଇଲା ପରେ ସେ ଜାଣିଯିବେ ମୁଁ ଠିକ୍ ଅଛି ଆଉ ବହୁତ ଖୁସି ଅଛି ବୋଲି।
କଷ୍ଟ କଷ୍ଟ ଯାହାକୁ ପାଖରେ ଚାହେଁ, ତା ବଦଳରେ ତାର ପଠେଇଥିବା ଉପହାର ବା ଭଗବାନ ପଠେଇଥିବା ଡର ଭଳି ଉପହାର ଯଦି ତା ପାଖକୁ ପଠେଇ ଦିଆଯାଏ, ତାହେଲେ ସେ କ'ଣ ଡରିଯାଏ? ମୁଁ ତ ପାରିଲିନି। ତାହେଲେ ତମକୁ ଦେଖିକି ମୋ ମନଟା କାନ୍ଦିଲା କାହିଁକି? ବହୁ କଷ୍ଟରେ ମୁଁ ମୋ ନିଜକୁ ପଥର ବନେଇଥିଲି। ତମର ଆଖିର ପାଣି ଦେଖି ସେଇଟା ନରମ ହେଲା କେମିତି? କେତେ ଥର ତୁମକୁ ବୁଝେଇଛି, ଗତକାଲିର କଥା ଦୁଃସ୍ୱପ୍ନ ପରି ଭୁଲିଯାଅ, କିନ୍ତୁ ନିଜେ ଆଜି 15 ବର୍ଷ ତଳକୁ ଫେରିଯାଉଛି କାହିଁକି?
15 ବର୍ଷ ତଳେ କ'ଣ ହେଇଥିଲା? ସରି ସାର୍, ବ୍ୟକ୍ତିଗତ ପ୍ରଶ୍ନ ପଚାରିଦେଲି।
ଗୋଲାପ ଚନ୍ଦ୍ରମାର ପ୍ରିୟ ଫୁଲ ଥିଲା।
ଚନ୍ଦ୍ରମା? ଚନ୍ଦ୍ରମା କିଏ ସାର୍?
ସିଏ ମୋ ସ୍ତ୍ରୀ। ଦୀର୍ଘ 15 ବର୍ଷ ପୂର୍ବରୁ ମୋତେ ଛାଡ଼ି ସେ ଚାଲିଯାଇଛି। ଲ କଲେଜରେ ପଢ଼ୁଥିଲା ବେଳେ ସେ ମୋ ଜୁନିୟର ଥିଲା। ବାସ୍ ଅଳ୍ପ ପ୍ରେମ, ତାପରେ ବାହାଘର। ବାହାଘରର 2 ବର୍ଷ ପରେ ଚନ୍ଦ୍ରଲେଖାର ଜନ୍ମ। ଚନ୍ଦ୍ରଲେଖା ସିଏ ମୋର ଗୋଟିଏ ବୋଲି ଝିଅ, କିନ୍ତୁ ଶୁଣିଛି ସେ ବାହା ହେଇଯାଇଛି।
ଶୁଣିଛନ୍ତି ମାନେ ତା ସହ ଆପଣଙ୍କର?
ତା ସହିତ ମୋର ସମ୍ପର୍କ ନାହିଁ, କାରଣ ତା ମା ମୋ ସହିତ ଯୋଗାଯୋଗ ରଖିବା ପାଇଁ ଦେଲାନି। ହଁ, ତମରି ବୟସର ଝିଅ ସେ। ଜୀବନରେ ଆଉ କେବେ ତା ସହିତ ମୋର ଦେଖା ହେବ କି ନାହିଁ ମୁଁ ଜାଣେନି।
ଆପଣଙ୍କର ସମ୍ପର୍କଟା
କେମିତି ଭାଙ୍ଗିଲା ସେଇଆ ତ? ହଁ, କହିପାର ସେଥିପାଇଁ ମୋ ପ୍ରଫେସନ୍ ଦାୟୀ।
ଇଗୋ ନେଇ ସମସ୍ୟା?
ନାଇଁ, ଅସଲ କଥା ହେଲା ମୋ ଶଳାର ଚରିତ୍ର ଭଲ ନଥିଲା। ସେ ଗୋଟେ ବିବାହିତା ସ୍ତ୍ରୀ ଲୋକକୁ ବଳାତ୍କାର କରିଥିଲା, ଆଉ ସେଇଥିପାଇଁ ସେ କେସ୍ ମଧ୍ୟ ଦେଇଥିଲା। ସେ କେସ୍ଟା ମୋହରି କୋର୍ଟକୁ ଆସିଲା ବିଚାର ହେବା ପାଇଁ। ମୁଁ ଚାହୁଁନଥିଲି ସେ କେସ୍ଟା ବିଚାର କରିବା ପାଇଁ, ଚାହୁଁଥିଲି କି ସେ କେସ୍ଟା ଅନ୍ୟ କୋର୍ଟକୁ ଟ୍ରାନ୍ସଫର୍ ହେଇଯାଉ। ହେଲେ ଚନ୍ଦ୍ରମା ରାଜି ହେଲାନି। ସେ ଚାହୁଁଥିଲା ତା ଭାଇକୁ ମୁଁ ନ୍ୟାୟ ଦିଏ, ହେଲେ ସେଇଟା ମୁଁ କରିପାରିଲିନି। ସବୁ ପ୍ରମାଣ ପାଇସାରିଲା ପରେ ମୁଁ ମୋ ଶଳାକୁ 7 ବର୍ଷ ପାଇଁ ଜେଲ୍ ଦଣ୍ଡ ଦେଲି, ଯେଉଁଟାକି ଚନ୍ଦ୍ରମା ସହିପାରିଲାନି। ମୋତେ ରାଗି ସେ ଘର ଛାଡ଼ି ପଳେଇଗଲା, ସାଥିରେ ଝିଅଟାକୁ ବି ନେଇଗଲା। କିନ୍ତୁ କିଛି ଡିମାଣ୍ଡ ମଧ୍ୟ କରିନି, କେବଳ ଝିଅଟାକୁ ତା ପୋଜିସନରେ ନେଇଗଲା।
ଆପଣଙ୍କ ଶଳା କ'ଣ ଏବେ ଜେଲରୁ ବାହାରିଲେଣି?
ତାକୁ ଜେଲ୍ ହିଁ ହେଇନି।
ସେଇଟା କେମିତି ହେଲା?
ସେମାନେ ହାୟର କୋର୍ଟରେ ଅପିଲ କଲେ। ତା ଶାସ୍ତିକୁ ସିନା କଟା ଯାଇଥିଲା, କିନ୍ତୁ ମୋଟାମୋଟି ଭାବରେ କିଛି ଲାମସାମ ତାକୁ କମ୍ପନସେସନ୍ ଆଡପ୍ଟ କରାଗଲା। ଚନ୍ଦ୍ରମା ଯିବା ପୂର୍ବରୁ କିନ୍ତୁ ମୋତେ ଗୋଟେ ଚ୍ୟାଲେଞ୍ଜ କରି ଯାଇଥିଲା ଯେ ଯେକୌଣସି ଉପାୟରେ ତା ଭାଇକି ସିଏ ମୁକୁଳେଇବ, ଆଉ ଶେଷରେ ସେୟା ହିଁ ହେଲା। ହେଲେ ସତ ହେଲା ମୋ ଶଳା ଦୋଷୀ।
ଆପଣ କେମିତି ଜାଣିଲେ?
ପ୍ରାଣ ବଞ୍ଚେଇବା ପାଇଁ ଯାଇ ମୋ ଶଳା ମୋ ପାଖରେ ସବୁ ସତ କଥା ମାନିଥିଲା, କାରଣ ତାକୁ ଜେଲ୍ ହେଇଯିବ ତ। ସେଇଥିପାଇଁ ମୁଁ ତୁମକୁ ପ୍ରଥମରୁ କହିଥିଲି, ଲଢ଼େଇ କରିବା ପାଇଁ ଷ୍ଟ୍ରଙ୍ଗ ଏଭିଡେନ୍ସ ଦରକାର। ସତରେ କ'ଣ ହେଇଥିଲା ମ୍ୟାଟର ନୁହେଁ।
ମୁଁ ବୁଝିପାରୁଛି ସାର୍, ମୁଁ ଚେଷ୍ଟା କରିବି।
ହଁ କର, ମୁଁ ବି ଦେଖୁଛି ଯେତିକି ଯୋଗାଯୋଗ ଅଛି, ଯଦି ତା ମାଧ୍ୟମରେ କିଛି ହେଇପାରିଲା ତ।
ମୋର ଆଉ ଗୋଟେ ପ୍ରଶ୍ନ ଅଛି ସାର୍।
କ'ଣ ପ୍ରଶ୍ନ?
ଆପଣଙ୍କ ଝିଅର ଅଭାବ ତ ମୁଁ ପୂରଣ କରିପାରିବିନି, କିନ୍ତୁ ମୁଁ ଆପଣଙ୍କ କଥା ବିଲକୁଲ ଶୁଣିବିନି।
ମାନେ?
ଆପଣଙ୍କୁ ବି ମୋ କଥା ଶୁଣିବାକୁ ହେବ। କ'ଣ ଭାବୁଛନ୍ତି ଏମିତି ମୁଁ ଅଧିକାରଟା କୋଉଠୁ ପାଇଲି? ସବୁ ଅଧିକାର ଏମିତି ମିଳେନି, କିଛିକୁ ଛଡ଼େଇ ଆଣିବାକୁ ପଡ଼େ। ହଉ, ଆପଣ ବସନ୍ତୁ, ମୁଁ ଚା କରି ନେଇ ଆସୁଛି।
ୟାର କ'ଣ ହେଲା? ସୁକାନ୍ତ, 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 ଏ କୁଆଡ଼େ ଗଲୁ ତୁ? ଆରେ ଭିତରକୁ ଆସ ଜଲ୍ଦି।
କ'ଣ ହେଇଛି? ଚିତ୍କାର କାହିଁ କରୁଛୁ? ଶାନ୍ତିରେ ଟିକେ ମଦ ପିଇବାକୁ ଦେବୁନି?
ବେଶୀ ମଦ ପିଇନା। ଆରେ ଦେଖ, ଇଏ ବୋଧେ ମରିଯାଇଛି।
ମରିଯାଇଛି? ଦେଖି। ନା ନା।
କ'ଣ କହୁଛୁ? ସର୍ବନାଶ ହେଇଯିବ। ନା ନା, ସେ ବଞ୍ଚିଛି। ତତେ ସେଥିପାଇଁ କହୁଥିଲି ଖାଇବାଟା ଆଗ ଦେଇଦେ। ଏତେ ମାଡ଼ ଖାଇଛି, ତାପରେ ଖାଇବାକୁ ନଦେଲେ ଲୋକଟା ମରିଯିବନି? ତୁ ମୋ କଥା ନ ଶୁଣି ଖାଲି ମଦ ପିଇ ଚାଲିଛୁ।
ଓ, ସିରିୟସ୍ ଟାଇମ୍ରେ ଝଗଡ଼ା କରନା। କହ, ଏବେ ଆମେ କ'ଣ କରିବା?
ଆରେ ୟାକୁ ତ ଏବେ ହସ୍ପିଟାଲକୁ ନେଇଯିବାଟା ହିଁ ଉଚିତ ହବ।
ତୋ ମୁଣ୍ଡ ଖରାପ ହେଇଛି ନା କ'ଣ? ଯଦି ଆମେ ୟାକୁ ହସ୍ପିଟାଲ ନେଇକି ଯିବା, ତାହେଲେ ସେଠି ସମସ୍ତଙ୍କୁ ସବୁ କଥା କହିଦେବ। ହୁଏତ ପୋଲିସ ଆମକୁ ଆରେଷ୍ଟ କରିପାରେ।
ତାହେଲେ ଏବେ ଆମେ କ'ଣ କରିବା? ଯଦି ଇଏ ମରିଯିବ, ମ୍ୟାଡ଼ାମ ଆମ ଅବସ୍ଥା ଖରାପ କରିଦେବେ।
ମ୍ୟାଡ଼ାମକୁ ଫୋନ୍ କରି ସବୁ କଥା ଜଣେଇଦେ।
ହଁ।
ସିଗ୍ନାଲ ଆସୁନି ବୋଧେ। ସେ ଝରକା ପାଖେ ଯାଇ କଲ୍ କର, ହୁଏତ ସିଗ୍ନାଲ ଆସିପାରେ।
ହ୍ୟାଲୋ, ହ୍ୟାଲୋ ମ୍ୟାଡ଼ାମ, ଶୁଣିପାରୁଛନ୍ତି? ହ୍ୟାଲୋ, ହ୍ୟାଲୋ ମ୍ୟାଡ଼ାମ, ଶୁଣିପାରୁଛନ୍ତି? ନା, ସେ ଶୁଣିପାରୁନାହାନ୍ତି।
ଟିକେ ପାଣି ତା ମୁହଁରେ ଛାଟିଲୁ, ହୁଏତ ସେନ୍ସ ଆସିପାରେ। ଟ୍ରାଏ କର।
ହଁ, ସେୟା ହିଁ କରିବା।
ଆରେ, ଇଏ କୁଆଡ଼େ ଗଲା?
କୁଆଡ଼େ ଯିବାକୁ ଚେଷ୍ଟା କରନି, ତୁ ମରିବୁ ତୁ। ଆବେ କବାଟ ଖୋଲ। ଏ
ବାହାରୁ ବନ୍ଦ କରି ବୋଧେ ପଳେଇଛି।
ମୁଁ ତ ଆପଣଙ୍କୁ ସେଇ କଥା କହୁଥିଲି, ସେ କାହା ସହିତ ଦେଖା ହେବାକୁ କି କଥା ହେବାକୁ ଚାହୁଁନାହାନ୍ତି।
କାହିଁ କଥା ହବନି? ଆମେ କ'ଣ ଅପରାଧ କରୁଛୁ? ଆମ ସହିତ କଥା ହବନି? ଠିକ ଅଛି, ହେଲେ ଆଜି ତା ଜନ୍ମଦିନରେ ତା ମା ତା ପାଇଁ ସ୍ନେହରେ ଖାଇବା ତିଆରି କରି ଆଣିଥିଲା। ହେଲେ ନା ସେ ଶୁଣୁଛି ନା ଅନଉଛି। ଏଇଟା କ'ଣ ସେ ଠିକ କରୁଛି?
ଆପଣ ଏଇ କଥା କହୁଛନ୍ତି? ଆଜି ତାଙ୍କ ଶାଶୁ ଶ୍ୱଶୁର ତାଙ୍କ ପୁଅଙ୍କୁ ନେଇ ଆସିଥିଲେ। ସେ ତାଙ୍କ ସହ କଥା ତ ହେବା ଦୂରର କଥା, ମୁହଁ ବି ବୁଲେଇଲେନି। ସେ ବହୁତ ଡିପ୍ରେସନରେ ଅଛନ୍ତି। ଆଫ୍ଟର ଅଲ୍ ସେ ନିଜକୁ ମର୍ଡରର ଭାବି ଏମିତି କରୁଛନ୍ତି।
ସେମିତି କୁହନ୍ତୁନି, ମୋ ପୁଅକୁ ଆପଣ ଜାଣିନାହାନ୍ତି। ତା ଭଳିଆ ପିଲା ମିଳିବା ବହୁତ କଷ୍ଟ। ସେ କେମିତି ଯେ ଏମିତି କରିପାରିଲା, ମୁଁ ତ ବିଶ୍ୱାସ କରିପାରୁନି।
ଆଉ ଏବେ ଭାବିଲେ କ'ଣ ହବ? ପୂର୍ଣ୍ଣିମା ସହ ବାହାଘରକୁ ମୁଁ ହଜାର ଥର ବିରୋଧ କରିଛି। ପୂର୍ଣ୍ଣିମା ସହ ବାହାଘର ନ ହେଇ ତା ଭଉଣୀ ସହ ହେଇଥାନ୍ତା।
ପୂର୍ଣ୍ଣିମାର ଭଉଣୀ ସହିତ ହିରୋଙ୍କ ବାହାଘର ବିଲକୁଲ ହେଇପାରିନଥାନ୍ତା।
ହେଲେ ଏବେ ଏଇଠି ଏସବୁ ଆଲୋଚନା କାହିଁକି ହେଉଛି ମୁଁ ତ କିଛି ବୁଝିପାରୁନି। ଆଜି ହିରୋଙ୍କ ଜନ୍ମଦିନ, ଯଦି ସେ କଥା ଶୁଣିବେ ତାହେଲେ ତାଙ୍କୁ କେମିତି ଲାଗିବ?
ଆଉ କିଛି ଭାବିବାର ନାହିଁ ରେ ମା। ଏତେ ସ୍ନେହରେ ତା ପାଇଁ ଖାଇବା ଆଣିଥିଲି, ଖାଇବା ତ ଦୂରର କଥା, ସେ ମତେ ଟିକେ ବୁଲିକି ଅନେଇଲାନି ବି।
ପ୍ରଥମ ଦିନରୁ ହିଁ ସେ ଏଭଳି ବ୍ୟବହାର କରୁଛନ୍ତି। କୋର୍ଟର ହିୟରିଂକୁ ବି ଯାଇନାହାନ୍ତି।
ଏମିତି କ'ଣ? ମୁଁ ତ ଭାବିକି ଆସିଥିଲି ହିରୋଙ୍କୁ ତାଙ୍କ ଜନ୍ମଦିନରେ ୱିଶ୍ କରିବି ବୋଲି।
କିଛି ଲାଭ ନାହିଁ, ସେ ବୁଲିକି ଟିକେ ବି ଚାହୁଁନି।
ଟିକିଏ ରୁହନ୍ତୁ, ମୁଁ ଆପଣଙ୍କୁ କିଛି ଦେଖାଉଛି। କେହି ଜଣେ ତାଙ୍କର ୱେଲୱିସର ଏସବୁ ତାଙ୍କ ପାଇଁ ପଠେଇଛନ୍ତି।
କିଏ ପଠେଇଛି?
ଜାଣିନି, ଫୁଟପାଥର ଗୋଟେ ପିଲା ଆସି ଏସବୁ ଦେଇଗଲା। କେହି ଜଣେ ସ୍ତ୍ରୀ ଲୋକ ତାକୁ ଏସବୁ ଦେଇ ଥାନାରେ ଦେଇ ଆସିବା ପାଇଁ କହିଲା। କେତେଥର ଏସବୁ ଦେବା ପାଇଁ ମୁଁ ତାଙ୍କୁ ଡାକିଲିଣି, ହେଲେ ସେ ଟିକେ ବି ଶୁଣୁନାହାନ୍ତି। ବରଂ ଆପଣ ଏସବୁ ନେଇଯାଆନ୍ତୁ।
କାର୍ଡଟା ଟିକେ ଦେଖେଇଲେ। ଏଇ ଅନ୍ଧକାର କଟିଯିବ, ଆମ ଭଲ ପାଇବାର ଗୋଟେ ନୂଆ ସକାଳ ଆସିବ, ଗୋଟେ ନୂଆ ଦିନ ଆରମ୍ଭ ହବ। ଆଜି ମୁଁ ତମ ପାଖରେ ନାହିଁ, ହେଲେ କାଲି ଥିବି। ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା। ଏଇଟା ତ ମୋ ଦିଦିର ହାତ ଲେଖା।
ଭାଉଜଙ୍କ ହାତ ଲେଖା, ତମେ ସିଓର ତ?
100% ସିଓର। ମୁଁ ମୋ ଦିଦିର ହାତ ଲେଖା ଚିହ୍ନିବାରେ କେବେ ବି ଭୁଲ କରିବିନି। ତା ମାନେ ମଉସା ଠିକ୍ ଦେଖିଥିଲେ।
କ'ଣ ଦେଖିଛନ୍ତି ସଞ୍ଜୟ ବାବୁ?
ମଉସା କାଲି ମର୍ଡର ସ୍ପଟରେ ଦିଦିକୁ ଦେଖିଥିଲେ, ହେଲେ ସେ ତାକୁ ଧରି ପାରିଲେନି।
ତାମାନେ ପୂର୍ଣ୍ଣିମା ଏଇଟା ପଠେଇଛି, ହେଲେ ସେ ନିଜେ ଆସିଲା ନାହିଁ କାହିଁକି?
ମୁଁ ଆଗରୁ ହିଁ ଜାଣିଥିଲି ଏଥିରେ କିଛି ଗୋଟେ କାରଣ ହିଁ ଅଛି, ନହେଲେ ପୂର୍ଣ୍ଣିମା ଭଳି ଝିଅ ପିଲାଟାକୁ ଜନ୍ମ ଦେଇକି ଚାଲିଗଲା କାହିଁକି?
ହେଲେ ସେ କାରଣଟା କ'ଣ?
କାରଣ ଯାହା ବି ହଉ, ଭାଉଜ ଚାଲିଯିବା ଭଳି ଝିଅ ନୁହଁ। ସିଏ ତାଙ୍କ ନିଜଠୁ ଅଧିକା ସାଙ୍ଗକୁ ବେଶୀ ଭଲ ପାଆନ୍ତି। ନହେଲେ ସେ କ'ଣ ଏ ବୁକେ ଆଉ କାର୍ଡ ପଠେଇଥାନ୍ତେ? ସେ ସବୁବେଳେ ସାଙ୍ଗ ପାଖରେ ଅଛନ୍ତି, ସାଙ୍ଗ ଉପରେ ନଜର ରଖିଛନ୍ତି, ସବୁ ସମୟରେ ଅଛନ୍ତି। ଆଉ ମୁଁ କହିବି ସିଏ ହିଁ ସାଙ୍ଗକୁ ନିର୍ଦ୍ଦୋଷରେ ଖଲାସ କରିବେ, ଆପଣମାନେ ଦେଖିବେ।
ଏ ବୁକେ ଆଉ କାର୍ଡକୁ ମୁଁ ଯତ୍ନରେ ରଖିବି, କାରଣ ଆର ମୂଲ୍ୟ ବହୁତ ଅଧିକ। ଏଥିରେ ଆମ ପୂର୍ଣ୍ଣିମାର ଭଲ ପାଇବା ଅଛି, ଆଉ ମୁଁ ଜାଣିଛି ତା ଭଲ ପାଇବାର ଜୟ ଦିନେ ନା ଦିନେ ହବ, ଆଉ ଶ୍ଲୋକ ଘରକୁ ଫେରି ଆସିବ, ତା ଘର ପରିବାରକୁ ନେଇ ଖୁସିରେ ରହିବ। ତମେମାନେ ଦେଖିବ, ଏମିତି ନିଶ୍ଚୟ ହବ।
ଆଉ କିଛି ସନ୍ଦେହ ନାହିଁ ଦିଦି, ତୁ ଆମ ପାଖରେ ଅଛୁ, ହେଲେ ଲୁଚିକି ଅଛୁ। ମୁଁ ବି ଦେଖିବି ତୁ କେତେ ଦିନ ଆମମାନଙ୍କ ଠାରୁ ଲୁଚିକି ରହିପାରିବୁ।
ତାଲା ପଡ଼ିଛି, ତା ମାନେ ଘରେ କେହି ବି ନାହାନ୍ତି। କାଲି ରାତିରେ ବି ସୁକାନ୍ତ ବାବୁ ମୋତେ ଆଉ କଲ୍ କଲେନି। ଭାବିଲି ଥରଟେ ଆସି ତାଙ୍କ ଘର ବୁଲିଯିବି, ହେଲେ ଏଠି ତ ତାଲା ପଡ଼ିଛି। ଏବେ ମୁଁ କ'ଣ କରିବି? ଆଜ୍ଞା, ଟିକେ ଶୁଣିବେ?
ହଁ, କୁହନ୍ତୁ।
ଏ ଘରେ ସୁକାନ୍ତ ବାବୁ ରୁହନ୍ତି, ହେଲେ ଏଠି ତାଲା ପଡ଼ିଛି। ଆପଣ କହିପାରିବେ ସେ କୋଉଠିକି ଯାଇଛନ୍ତି?
କୁଆଡ଼େ ଗଲେ ତ ଜାଣିନି, ହେଲେ ଘର ମାଲିକ କହିବା କଥା ସେମାନେ ଆଜି ସକାଳେ ଏ ଘର ଛାଡ଼ି ଚାଲି ଯାଇଛନ୍ତି।
ସେମାନେ କ'ଣ ଏ ଘରେ ଭଡ଼ାରେ ରହୁଥିଲେ?
ହଁ, ଆପଣ ଜାଣିନାହାନ୍ତି କି?
ନା, ମାନେ ସୁକାନ୍ତ ବାବୁଙ୍କ ସହିତ କିଛି କାମ ଥିଲା ବୋଲି ମୁଁ କାଲି ଏଠିକି ଆସିଥିଲି, ଆଉ ତାଙ୍କ ସ୍ତ୍ରୀଙ୍କ ସହିତ ବି ଦେଖା ହେଇଥିଲା। ହେଲେ ସେ ତ ସେମିତି କିଛି ବି କହିଲେନି କି ସେ ଆଜି ଘର ଛାଡ଼ିକି ଯାଉଛନ୍ତି ବୋଲି।
କ'ଣ ହେଇଛି?
ନା ନା, ସେମିତି କିଛି ନାହିଁ। ମୁଁ ପରେ ତାଙ୍କ ସହିତ ଯୋଗାଯୋଗ କରିଦେବି। ଧନ୍ୟବାଦ।
ପୂର୍ଣ୍ଣିମା, କ'ଣ ହେଲା? ଏତେ ଡେରି କାହିଁକି? କିଛି ଅସୁବିଧା ହେଇନି ତ?
ନାଇଁ ସାର୍, ମୁଁ ଠିକ୍ ଅଛି, ମୋର କିଛି ବି ଅସୁବିଧା ହେଇନି।
ଆଗ ମୋତେ କହିଲ, ତମେ କୁଆଡ଼େ ଯାଇଥିଲ, କୋଉଠି ଥିଲ ଏତେ ସମୟ?
ଯେଉଁଠି ମନିକାର ମର୍ଡର ହେଇଥିଲା ମୁଁ ସେଇଠିକି ଯାଇଥିଲି।
ତାପରେ ସେ ଲୋକଟା ତମକୁ କ'ଣ କଣ୍ଟାକ୍ଟ କଲା?
ନା କରିଦେଲା, କିନ୍ତୁ ମୁଁ ଆଉଥରେ ତାଙ୍କ ଘରକୁ ଯାଇଥିଲି, କିନ୍ତୁ ରାତାରାତି ସେ ତା ସ୍ତ୍ରୀକୁ ଧରି ଘର ଛାଡ଼ିକି ପଳେଇଛି।
ଓ ମାଇ ଗଡ୍, ତାମାନେ ଏଥିରେ କିଛି ରହସ୍ୟ ନିଶ୍ଚୟ ଲୁଚିକି ରହିଛି।
ହଁ, ମୋତେ ବି ସେୟା ଲାଗୁଛି, କିନ୍ତୁ ସେ ଯେଉଁଭଳି ଭାବେ ଭିଡ଼ିଓ ରେକର୍ଡ଼ କରିଥିଲା, ମୋତେ ଲାଗୁଥିଲା ସେଥିରୁ କିଛି ଆମକୁ କ୍ଲ୍ୟୁ ମିଳିବ। ଘର ଛାଡ଼ି ସେ ଲୋକ ଯାଇଛି ମାନେ ଲାଗୁଛି ସେ ଆଉ ସେ ଦୋକାନରେ କାମ କରିବନି। ସବୁ ପରିଶ୍ରମ ବ୍ୟର୍ଥ ହେଇଗଲା।
କିଛି ବ୍ୟର୍ଥ ହେଇନି, ବରଂ ତମର ଚେଷ୍ଟା ଦେଖି ମୋତେ ବହୁତ ଖୁସି ଲାଗୁଛି। ଆଟଲିଷ୍ଟ ତମେ ତ ଜାଣିପାରିଲ କି କେହି ଜଣେ ଏ ଘଟଣାର ଭିଡ଼ିଓ ରେକର୍ଡ଼ିଂ କରିଛି। This is the first step of your success. All the best. ଆଉ ମୋର ବିଶ୍ୱାସ, ତମେ ହିଁ ସେ ଲୋକଟାକୁ ନିଶ୍ଚୟ ଖୋଜି ପାଇବ, ଆଉ କୋର୍ଟରେ ତୁମର ସଠିକ୍ ଯୁକ୍ତି ରଖି ତୁମେ ତୁମର ସ୍ୱାମୀକୁ ନିର୍ଦ୍ଦୋଷରେ ଖୁଲାସ କରିଦେଇପାରିବ। ତମେ ଲ ପଢ଼ୁଛ ପରା, କିଏ କହିବ ତମେ କୋର୍ଟରେ ନିର୍ଦ୍ଦିଷ୍ଟ ଯୁକ୍ତି ରଖି ତମ ସ୍ୱାମୀକୁ ମୁକୁଳେଇ ନ ଆଣିପାରିବ?
ଆପଣଙ୍କ ଆଶୀର୍ବାଦ ମୋ ଉପରେ ରହିଲେ ମୁଁ ସବୁ କରିପାରିବି ସାର୍।
ପ୍ରଭୁ ତୁମକୁ ସାହସ ଦିଅନ୍ତୁ, ଶକ୍ତି ଦିଅନ୍ତୁ ଆଉ ବୁଦ୍ଧି ଦିଅନ୍ତୁ, ଆଉ ସତ୍ୟ ପଥରେ ରହି ତୁମେ ତୁମର ଯୁଦ୍ଧ ଜାରି ରଖ।
ହଁ ସାର୍, ସତ୍ୟ ଆମ ସହିତ ଅଛି। ନିଷ୍ଠାର ସହିତ ମୁଁ କାମ କଲେ ମୁଁ ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବି। ମୋତେ ପହଞ୍ଚିବାକୁ ହିଁ ହେବ।